ଆମେ ସେ ପ୍ରସ୍ତାବକୁ ଆଉଥରେ ଟିକେ ତା ଦେହରେ ପରିବର୍ତ୍ତନ କରାଯାଇଛି। ପ୍ରସ୍ତାବର ଦେବାର ଜଷ୍ଟିଫିକେସନ୍ ଏହା ହେଉଛି ଯେ ଭୁବନେଶ୍ୱରରେ ଯେତେବେଳେ କମିଶନରେଟ୍ ପୁଲିସ ଗଠନ ହେଲା 2008ରେ ଏବଂ ଆଜି ଭିତରେ 10-11 ବର୍ଷ ଭିତରେ ବ୍ୟାପକ ପରିବର୍ତ୍ତନ ଆସିଛି। ସହରାଞ୍ଚଳର ଯେଉଁ ଜନସଂଖ୍ୟାରେ ବୃଦ୍ଧି ପାଇଛି, ଗାଡ଼ି ଇତ୍ୟାଦି ମଧ୍ୟ ସଂଖ୍ୟା ବହୁତ ବୃଦ୍ଧି ପାଇଛି। ଅପରାଧ ମଧ୍ୟ, ଯେହେତୁ ଜନସଂଖ୍ୟା ସହିତ ଅପରାଧର ଗୋଟିଏ ସମ୍ପର୍କ ଥାଏ, ସେ ଅପରାଧ ମଧ୍ୟ ସେ ଅନୁସାରେ ବଢ଼ିଛି। ଖାଲି କହିଦେଇ ପାରିବି ଯେ ଭୁବନେଶ୍ୱରରେ 2008 ଭୁବନେଶ୍ୱର ୟୁପିରେ ଯଦି ପ୍ରାୟ 10 ଲକ୍ଷ ଲୋକ ଥିଲେ, ଆଜି 16 ଲକ୍ଷ ଲୋକ ହେଲେଣି। ପ୍ରାୟ 4500 କେସ୍ ହେଉଥିଲା, ଆଜି 7500 କେସ୍ ହେଉଛି। 40,000 ଗାଡ଼ି ରେଜିଷ୍ଟ୍ରେସନ୍ ହେଉଥିଲା ଆନୁଆଲି, ଆଜି ଲକ୍ଷେ ଉପରେ ରେଜିଷ୍ଟ୍ରେସନ୍ ହେଉଛି। ତେଣୁ ଜନସଂଖ୍ୟା, ଯାନବାହନ, କ୍ରାଇମ୍ ଏଗୁଡ଼ିକୁ ଆଖି ଆଗରେ ରଖିଲା ପରେ ଆଉ ଗୋଟେ ଜିନିଷ, ଏଠି ଯେହେତୁ ଭୁବନେଶ୍ୱର ଏବଂ ଏଠି ଅନେକ ପ୍ରୋଟେକ୍ଟେଡ୍ ଡିଗ୍ନିଟାରୀ ଅଛନ୍ତି, ୟୁପିଡି ଯେତେବେଳେ ଗଠନ ହେଇଥିଲା ସେତେବେଳେ ପ୍ରାୟ 500 ପାଖାପାଖି ଲୋକଙ୍କର ସୁରକ୍ଷା ପାଇଁ ମଧ୍ୟ ୟୁପିଡି ଥିଲା, ଆମେ ମୁତୟନ କରୁଥିଲୁ। ଆଜି ପ୍ରାୟ 850 ପାଖାପାଖି ସେଇ ପ୍ରକାର ଭିଆଇପି ସୁରକ୍ଷା ଯୋଗାଇବାକୁ ମଧ୍ୟ ଆମକୁ ପଡ଼ୁଛି। ତେଣୁ ଆଖି ଆଗରେ ରଖି ଆମେ 22ଟି ଯେଉଁ ଥାନା ଅଛି ତାକୁ 11ଟି 11ଟି ଥାନା କରାଯିବ। ଗୋଟେ ଭୁବନେଶ୍ୱର ନର୍ଥ ୟୁପିଡି, ଗୋଟେ ସାଉଥ ୟୁପିଡି ଯୋଡ଼େ କରାଯାଉଛି। ବିଶେଷ ଭାବରେ ନର୍ଥ ୟୁପିଡି ମାନେ ଯେଉଁଟା ଚନ୍ଦକାରୁ ଆପଣ ଯଦି ଦେଖିବେ, ଚନ୍ଦ୍ରଶେଖରପୁର, ଚନ୍ଦକା, ଇନଫୋସିଟି, ନନ୍ଦନକାନନ, ନୟାପଲ୍ଲୀ, ଖଣ୍ଡଗିରି ଏବଂ ଆପଣଙ୍କ ଜଟଣୀ ପର୍ଯ୍ୟନ୍ତ ଇଏ ଗୋଟିଏ ଏରିଆ ହେଇପାରିବ। ଆଉ ଗୋଟିଏ ଏରିଆ ଧରନ୍ତୁ ଆପଣ ସିଟି ଭିତରେ ଯେଉଁଗୁଡ଼ାକ କୋର୍ ସିଟି, କ୍ୟାପିଟାଲ ଖାରବେଳ ନଗର ଠାରୁ ଧରନ୍ତୁ ବାଲିଅନ୍ତା, ବାଲିପାଟଣା ଏବଂ ଧଉଳି, ଏଇ ଯେଉଁ ଥାନା ଗୁଡ଼ାକ, ଏୟାରପୋର୍ଟ, ଏମିତି ଯୋଡ଼ିଏ କନସେପ୍ଟ ଦିଆଯାଇଛି। ଏଥିରେ ବିଶେଷ ଆବଶ୍ୟକତା ନ ହେଇପାରେ ରିସୋର୍ସେସ୍ର, କାରଣ କେବଳ ଗୋଟେ ନୂଆ ଡିସିପି ଅଫିସ୍ ହେବ ଏବଂ ରିଜର୍ଭ ଅଫିସ୍ ଯେଉଁଥିରେ ଅଧିକା ଲୋକ ଦରକାର ହେଇଥାନ୍ତା, ସେ ଗୋଟିଏ ରିଜର୍ଭ ହିଁ ରହିବ ଏବଂ ରିଜର୍ଭ ଅଫିସଟି ସିପି ଅଫିସ୍ ଅଧୀନରେ ହିଁ କାମ କରିବ। ୟା ଫଳରେ ସୁପରଭିଜନ ବେଟର ହେଇପାରିବ ମୁଁ ଭାବୁଛି। ଜୋନ୍ ସେମିତି ତିନି ତିନିଟି ଛଅଟି ରହିବ, କିନ୍ତୁ ଯେହେତୁ ଏରିଆ ଟିକେ କମ୍ ହେଇଯିବ, ଯାହାଫଳରେ ଯିଏ ସୁପରଭାଇଜରୀ ଅଫିସର, ଡିସିପି ଟିକେ ଅଧିକା ଧ୍ୟାନ ଦେଇପାରିବେ କ୍ରାଇମ୍, ଲ ଆଣ୍ଡ ପ୍ରତି। ତ ଆକୁ ଆଖି ଆଗରେ ରଖି ଗୋଟେ ପରିବର୍ତ୍ତନ କରାଯାଇଛି ଏବଂ ନୂଆ ପ୍ରସ୍ତାବଟିଏ ଦିଆଯାଇଛି। ପୁରୁଣା ପ୍ରସ୍ତାବ ଯେଉଁ ଦିଆଯାଇଥିଲା ତାକୁ ସଂଶୋଧନ କରାଯାଇକରି ଏବଂ ଡିଜି ଅଫିସରୁ ହୁଏତ ସିଏ ସରକାରଙ୍କ ପାଖକୁ ଯିବ ଏବଂ ସରକାରଙ୍କର ଅନୁମୋଦନ ଲାଭ କଲେ ହିଁ ଆମେ ଏହି ପ୍ରକାର ଭାବରେ ଗୋଟିଏ ଯୋଜନା ଯେଉଁ ଦେଇଛୁ ସିଏ ରୂପାନ୍ୱିତ ହେଇପାରିବ। ଯେହେତୁ ନର୍ଥ ଯେଉଁଟା ରହିବ ଏବଂ ଶହୀଦନଗର, ମଞ୍ଚେଶ୍ୱର ବି ନର୍ଥରେ ରହୁଛି, ଆମେ ଏକ୍ଜିଷ୍ଟିଂ ଯେଉଁ ଡିସିପି ଅଫିସ୍ ଅଛି ସେଇଟା ନର୍ଥର ହେଡ଼କ୍ୱାର୍ଟର୍ସ ହେବ ନର୍ଥ ଡିସିପିଙ୍କର। ସାଉଥ ଡିସିପି ଯିଏ କୋର୍ ସିଟିରେ ରହିବେ, ହୁଏତ ଆମେ ଏଇ ଯେଉଁ ସେକ୍ରେଟେରିଏଟ୍, ଆସେମ୍ବଲି ହଉ, ଅନ୍ୟାନ୍ୟ ଯେଉଁ ଅଫିସ୍ ଅଛି ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଅଫିସ୍ ରାଜ୍ୟ ସରକାରଙ୍କର, ଏଇ ଏରିଆରେ ହିଁ ରହିବାଟା ଭଲ ହେବ। ସେ ଅନୁସାରେ ଆମେ ଅନୁମୋଦନ ହେଲା ପରେ ହିଁ ଆମେ ଦେଖିବୁ, ଯଦି ହେବ ଏଇଠି ଜାଗା ମିଳିଲେ ଏଇଠି କରାଯିବ। ଆମର ମୁଁ ଭାବୁଛି ଯେଉଁ ଏରିଆଟା ସେକ୍ରେଟେରିଏଟ୍ ଅଛି, ଆସେମ୍ବଲି ଅଛି, ବିଭିନ୍ନ ସରକାରୀ ଅଫିସ୍ ଏଠି ଅଛି, ହେଡ଼୍ ଅଫ୍ the ଡିପାର୍ଟମେଣ୍ଟର ଦପ୍ତର ଅଛି, ଏଇ ଲୋକେସନରେ ହିଁ ଯଦି ହେଇପାରିବ ସାଉଥ ଡିସିପି ଅଫିସ୍ ଭଲ ହେବ, ଯଦି ଜାଗା ମିଳିପାରେ। ନୂଆ ଥାନା ପାଇଁ ଆମେ ଗୋଟେ ପ୍ରପୋଜାଲ ଯାଇଛି। ଆମର ଶହୀଦ ନଗର ଥାନା ପର୍ଟିକୁଲାରଲି ବହୁତ ଏରିଆ ଗୋଟେ ଆଉ ଏବଂ ଆମର ଖଣ୍ଡଗିରି ଥାନା ଗୋଟେ, ଭରତପୁର ପାଇଁ ହିଁ ଆମେ ଗୋଟେ ପ୍ରସ୍ତାବ ଦେଇଛୁ। ଯେହେତୁ ସେ ଏରିଆରେ ଜାଗା ଏରିଆ ତ ବହୁତ ବଡ଼ ଅଛି ଏବଂ ଅନେକ ଲୋକ ସଂଖ୍ୟା ବଢ଼ିଗଲାଣି, କଳିଙ୍ଗ ବିହାର ଆ ଭିତରେ ଲୋକ ରହିଲେଣି, ଅନେକ ଗୁଡ଼ାଏ ଶିକ୍ଷାନୁଷ୍ଠାନ ମଧ୍ୟ ସେ ଏରିଆରେ ଆସିଗଲାଣି, କଲେଜେସ୍ ମଧ୍ୟ ଆସିଗଲାଣି। ସେଇଗୁଡ଼ିକୁ ଆଖି ଆଗରେ ରଖି ଆମେ ଗୋଟେ ନୂଆ ଥାନା ଭରତପୁର ହଉ ବା କଳିଙ୍ଗ ବିହାର ହଉ, ସେଇ ଏରିଆକୁ ଆଖି ଆଗରେ ରଖି ଦିଆଯାଇଛି ପ୍ରସ୍ତାବ। ସେଇଟା ଗୋଟେ ଶହୀଦ ନଗର। ସେ ଆଉ ଗୋଟେ ପ୍ରପୋଜାଲ ଯେଉଁଟା ଆମେ କହୁଛୁ, ସେଇଟା ହେଲା ମଞ୍ଚେଶ୍ୱର, ଶହୀଦ ନଗର, କିଛି ବାଲିଅନ୍ତାରୁ ଧରିକରି ଯେଉଁ ଏରିଆଟା ରୁରାଲରେ ରହୁଛି ବର୍ତ୍ତମାନ ପକେଟରେ ଏବଂ ସେଇଟା ଅଲମୋଷ୍ଟ ସିଟି ସାଙ୍ଗରେ ମିଶିଗଲାଣି। ଆପଣ ଯଦି ଯିବେ ହାଇଟେକ୍ ଇତ୍ୟାଦି, ପେସୁରା ଇତ୍ୟାଦି ଯିବେ। ତେଣୁ ଏ ଏରିଆରେ ମଧ୍ୟ ଯେଉଁଟା କଟକ ଯିବା ବାଟରେ ଯେଉଁଟା ବାଲିଅନ୍ତା ଏରିଆ ଯେଉଁଟା ଆସୁଛି ବର୍ତ୍ତମାନ ପାହାଳରୁ ମଞ୍ଚେଶ୍ୱର ଭିତରେ ଅନେକ ଏରିଆ ହେଇଗଲାଣି, ଯେଉଁଟା ମଞ୍ଚେଶ୍ୱରର କିଛି, ଶହୀଦନଗରର କିଛି, ଲକ୍ଷ୍ମୀସାଗରର କିଛି ଏମିତି ହେଉଛି। ତ ତାକୁ ମଧ୍ୟ ଗୋଟିଏ ପ୍ରପୋଜାଲ ଆମର ବିଚାରାଧୀନ ଅଛି ଏବଂ ସେ ପ୍ରପୋଜାଲ ଆମେ ଦେଉଛୁ। ବର୍ତ୍ତମାନ ଯଦି ଆପଣ ଦେଖନ୍ତୁ, ଦୁଇଟା ୟୁପିଡି ଆମର ଅଛି, କଟକ ଆଣ୍ଡ ଭୁବନେଶ୍ୱର।
ଏବଂ ଆମେ ତାକୁ କହୁଛେ ଟ୍ୱିନ୍ ସିଟି ବୋଲି କହୁଛେ। ଅଲମୋଷ୍ଟ ସିଟି ମିଶିକରି ଅଛି। ଯଦି ଦୁଇ ଜଣଙ୍କ ଭିତରେ କୌଣସି ସାମଞ୍ଜସ୍ୟର ଆବଶ୍ୟକତା ଅଛି ବା କୌଣସି ଦରକାର ହେଉଛି, ଦୁହେଁ ଦୁହିଁଙ୍କର ସାହାଯ୍ୟ ଦେଉଛନ୍ତି ବା ସିପିଙ୍କ ଅଫିସରୁ ସେଇ ପ୍ରକାର ଭାବରେ ନିର୍ଦ୍ଦେଶ ବି ଯାଉଛି। ଏଠି ମଧ୍ୟ ସେୟା ହେବ। ନ୍ୟାଚୁରାଲି ଯେହେତୁ ଗୋଟିଏ ୟୁପିଡି ଅଣ୍ଡରରେ ଥିଲା, ବର୍ତ୍ତମାନ ଦୁଇଟି ହେଇଯିବ, ତାଙ୍କ ଭିତରେ ସମନ୍ୱୟ ବହୁତ ହାଇଏଷ୍ଟ ଲେଭେଲରେ ରହିବା ଦରକାର ଏବଂ ରହିବ, କାରଣ ସେଇଟା ପୁଲିସ ଆକ୍ଟରେ ସେଇଟା ଗୋଟେ ଷ୍ଟାଚ୍ୟୁଟରୀ ଜିନିଷ। ତା ଛଡ଼ା ମଧ୍ୟ କମିଶନରେଟ୍ ପୁଲିସ ଅଫିସରୁ ସେଇ ଯେଉଁ ସମନ୍ୱୟ ରକ୍ଷା କରିବା ପାଇଁ ବା କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ତେଣୁ ମୁଁ ଭାବୁଛି ଯେ ଏଇ ଜିନିଷଟା ଦ୍ୱାରା ସୁପରଭିଜନ ବେଟର ହେଇପାରିବ, କଣ୍ଟ୍ରୋଲ ଟିକେ ମେକାନିଜିମ୍ ଅଧିକା ହେଇପାରିବ। ଅନେକ ସମୟରେ ସେଇଟା ଲ୍ୟାକ୍ସ ବା ସେତିକି ବଡ଼ ଏରିଆ ପାଇଁ ସେଇ ଯେଉଁ ପ୍ରକାର ଭାବରେ ଆମେ ସୁପରଭିଜନ କରିବା କଥା କରିପାରୁନାହୁଁ। ତେଣୁ ତାକି ଆଖି ଆଗରେ ରଖି ଏ ଜିନିଷ କରାଯାଉଛି, ଯାହାଫଳରେ crime control, law and order ଇତ୍ୟାଦି ଭଲରେ ହେଇପାରିବ, ଶୃଙ୍ଖଳିତ ହେଇପାରିବ। ଟ୍ରାଫିକଟା ତ ଏଇଠୁ କଣ୍ଟ୍ରୋଲ ହେଉଛି। ଆମର ଜଣେ ଡିସିପି ଟ୍ରାଫିକ୍ ଯିଏ, ତାଙ୍କର ସେଇ ଟ୍ରାଫିକ୍ ୱିଙ୍ଗଟା ତାଙ୍କର ଅଧୀନରେ ରହୁଛି। ତେଣୁ ସେଇଟା କଣ୍ଟିନ୍ୟୁ କରିବ ଯେଉଁ ସିଷ୍ଟମଟା ଆମର ଅଛି। ଆମ ଟ୍ରାଫିକ୍ ୱିଙ୍ଗକୁ ମଧ୍ୟ ଆମେ ଟିକେ ଷ୍ଟ୍ରେଙ୍ଗଦେନ୍ କରିବୁ ମଧ୍ୟ, ୟାରି ଭିତରେ ଏକ୍ଜିଷ୍ଟିଂରେ ବି କରିବୁ। ସୋ ତାକୁ ଟିକେ ସେଇ ଅନୁସାରେ ଆମେ ମଧ୍ୟ କିଛି କରୁଛୁ, ଯାହାଫଳରେ ହେଇପାରିବ। କାରଣ 160 ଟ୍ରାଫିକ୍ କନଷ୍ଟେବଲ ଅଲରେଡ଼ି ରିକ୍ରୁଟ୍ ହେଇକରି ଟ୍ରେନିଂ ନେଉଛନ୍ତି ଚନ୍ଦ୍ରଶେଖରପୁର ଟ୍ରାଫିକ୍ ଥାନା ପାଇଁ। ସୋ ସେମାନେ ଆସିଗଲା ପରେ ସଂଖ୍ୟା ଟିକେ ବଢ଼ିବ। ଆମେ ପ୍ରାୟ ବର୍ତ୍ତମାନ ଦୁଇ ଗୁଣା ହେଇଗଲା ଆମର ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର୍ସ, ସେଇଟା ମଧ୍ୟ ସରକାର ତାକୁ ଦୁଇ ଗୁଣ କରିଦେଲେ। ତା ଛଡ଼ା ଏଇ ଯେଉଁ ଆମର ଏଇ ଯେଉଁ ହେଡ଼କ୍ୱାର୍ଟର ଅଫିସରୁ ଯେପରି ଭାବରେ ମନିଟର ହେବା କଥା, ଯେହେତୁ ବର୍ତ୍ତମାନ କିଛି ପୋଷ୍ଟ ନାହିଁ ଏବଂ ଟ୍ରେନିଂ ସେଇ ଜିନିଷଟାକୁ କରୁଛନ୍ତି ଦୁଇଟା ଯାକ, ଆମେ ଆ ଭିତରେ ଜଣେ ଡିସିପି ଟ୍ରାଫିକ୍ ଏକ୍ସକ୍ଲୁସିଭଲି ପୋଷ୍ଟ କରିବ, ଯାହାଫଳରେ ସେ ଟିକେ ଅଧିକା ସମୟ ଦେଇପାରିବ। ଆମେ ମଝିରେ ମଝିରେ ଡ୍ରାଇଭ୍ କରୁଛୁ, କଣ୍ଟିନ୍ୟୁଅସ୍ ଡ୍ରାଇଭ୍ର ଆବଶ୍ୟକତା ଅଛି, କରାଯିବ। କିନ୍ତୁ ତାର ଯେଉଁ ଜାଗାରୁ ସେଲ୍ ହେଉଛି, ଯେଉଁମାନେ କରୁଛନ୍ତି, ସେଠି ମଧ୍ୟ ଆମର ରେଡ୍ ହେଇଛି। କଟକ ରୋଡ଼ରେ ଯେଉଁ ସ୍ପେୟାର ପାର୍ଟସ୍ ଦୋକାନ, ଅନେକ ସମୟରେ ଆମେ ଯାହା ରେଡ୍ କଲା ପରେ ତାଙ୍କଠୁ ଜାଣୁଛୁ, ସେମାନେ ମଧ୍ୟ ବାହାରୁ, ବାହାର ଜିଲ୍ଲାରୁ ବା ବାହାର ଜାଗାରୁ ମଧ୍ୟ ଲଗେଇକିରି ଭୁବନେଶ୍ୱରକୁ ଆଣିଛନ୍ତି। କିନ୍ତୁ ଆମେ ୟାକୁ ଆଉ ଟିକେ ଜୋରଦାର କରିବୁ, ଯାହାଫଳରେ ଏହାର ଇମ୍ପାକ୍ଟ ରହିବ। ପ୍ରାୟ ପ୍ରତ୍ୟେକ ଦିନ ମଝିରେ ମଝିରେ ସ୍ପେଶାଲ ଡ୍ରାଇଭ୍ରେ ମଧ୍ୟ ଧରା ହେଉଛନ୍ତି, ତାକୁ କାଢ଼ି ଦିଆଯାଉଛି। ନୂଆ ସାଇଲେନ୍ସର ସେମାନେ ଯେଉଁଟା ଆପ୍ରୁଭଡ୍ ସାଇଲେନ୍ସର ତାକୁ ଲଗେଇକିରି ମଧ୍ୟ ଯାଉଛନ୍ତି, ତଥାପି ମଧ୍ୟ ରହୁଛି। ତେଣୁ ଏ ଡ୍ରାଇଭ୍କୁ ଆମେ କଣ୍ଟିନ୍ୟୁ କରିବୁ। ତା ଛଡ଼ା ଯେଉଁମାନେ ବିକୁଛନ୍ତି ଦୋକାନରେ, ସେଇ ଦୋକାନ ଗୁଡ଼ିକୁ ମଧ୍ୟ ରେଡ୍ ହେବ ଏବଂ ତାଙ୍କର ମଧ୍ୟ ଲାଇବିଲିଟି ରହିବ। ଟ୍ରାଫିକ୍ ଦେଖନ୍ତୁ, ମୁଁ ଯାହା କହିଲି, ବର୍ତ୍ତମାନ ଭୁବନେଶ୍ୱରରେ ସେଇଟା ଗୋଟେ ଗ୍ରାଉଣ୍ଡ ଆମର ଯେଉଁ ଦୁଇଟା ଦେବାର ଯେ ବର୍ତ୍ତମାନ ଭେହିକିଲ୍ ପପୁଲେସନ୍ ସଂଖ୍ୟା ଅଲମୋଷ୍ଟ ଦେଢ଼ ଗୁଣା ହେଇଗଲାଣି ଲୋକ ସଂଖ୍ୟାର ଏବଂ ଏଠି ପ୍ରାୟ ପ୍ରତ୍ୟେକ ବର୍ଷ ଲକ୍ଷେ ଉପରେ ହିଁ ରେଜିଷ୍ଟ୍ରେସନ୍ ହେଉଛି। ତେଣୁ ଆମର ଯେଉଁ ଏକ୍ଜିଷ୍ଟିଂ ରୋଡ଼ ମଧ୍ୟ ସେଇ ପ୍ରକାର ଟ୍ରାଫିକକୁ ନେଇପାରୁନାହିଁ, ଯେଉଁ ପ୍ରକାର ଟ୍ରାଫିକ୍ ବଢ଼ୁଛି। ୟା ପାଇଁ ନିଶ୍ଚିତ ଭାବରେ ଆମକୁ ଗୋଟେ କିଛି ଡିଜିଟାଲ ବା ଇଲେକ୍ଟ୍ରୋନିକ୍ ସିଗ୍ନାଲ ସିଷ୍ଟମ୍ ହିଁ ଅଧିକା ଜାଗାରେ କରିବାର ହେବ ଅଛି। କିନ୍ତୁ ଯେହେତୁ ଗୋଟେ ବଡ଼ ସହରରେ, ଯେହେତୁ ଭୁବନେଶ୍ୱର ମଧ୍ୟ ଆସ୍ତେ ଆସ୍ତେ ବଢ଼ୁଛି ଏବଂ ଗୋଟେ ମେଟ୍ରୋ ହେବାକୁ ଯାଉଛି, ଯେଉଁ ଗୋଟେ ଆଭରେଜ ଯେଉଁ ସ୍ପିଡ଼ ରହେ ସିଟି ଭିତରେ, ସେୟା ହିଁ ଆମେ ଆସ୍ତେ ଆସ୍ତେ ହେବାକୁ ଯାଉଛି ଭୁବନେଶ୍ୱରରେ। କାରଣ ୟା ପାଇଁ ରୋଡ଼ ଇଞ୍ଜିନିୟରିଂର ବି ଆବଶ୍ୟକତା ଅଛି। ଖାଲି ସିଗ୍ନାଲ କରିଦେଲେ ହେବନି ବା ଟ୍ରାଫିକ୍ କନଷ୍ଟେବଲ ରଖିଲେ ହେବନି, ଫ୍ଲାଏଓଭର ଆବଶ୍ୟକତା ଅଛି। ଯେଉଁ ଜାଗାରେ ବିଜି ଜଙ୍କସନ୍, ସେଠି ଗୋଟେ ଫ୍ଲାଏଓଭର ଆବଶ୍ୟକତା ରହୁଛି। ରାସ୍ତା କିଛି ଜାଗାରେ ଯଦି ଯେଉଁଠି ସ୍କୋପ୍ ଅଛି, ଆମକୁ 6 ଲେନ୍ ବା 8 ଲେନ୍ର ମଧ୍ୟ ଆବଶ୍ୟକତା ଅଛି। ଯେଉଁଠି 6 ଲେନ୍ ହେଇଗଲାଣି, ସାଚୁରେଟେଡ୍ ହେଲାଣି, ସେଠି ଫ୍ଲାଏଓଭର ଆବଶ୍ୟକତା ଅଛି। ସୋ ଏଇଗୁଡ଼ା ଗୋଟେ ପ୍ରୋସେସ୍ ଯେଉଁଟା ତ ଇମିଡ଼ିଏଟ୍ କରିହେବନି, ଗୋଟେ ଟିକେ ସମୟ ଲାଗେ, ସମୟ because ଗୁଡ଼ା ଇନଭେଷ୍ଟ ହେବ ସେଥିରେ। ଏ ପ୍ରକାର ଭାବରେ ସ୍ମାର୍ଟ ସିଟି ମଧ୍ୟ ତାକୁ ମୋର ଧାରଣା ଆମର ଯେଉଁ ମିଟିଂ ହେଉଛି, ସେଥିରେ ମଧ୍ୟ ଆମେ ଏ ବିଷୟରେ ଆଲୋଚନା କରୁଛୁ ଏବଂ ଏ ପ୍ରକାର କିଛି ପ୍ରପୋଜାଲ୍ ଅଛି। ସମ୍ବଳର ଦେଖିକରି ହିଁ ସେ ପ୍ରପୋଜାଲ୍ ଗୁଡ଼ିକ ହିଁ ଇମ୍ପ୍ଲିମେଣ୍ଟ ହେଇପାରିବ। ଆମର ସ୍ପେଶାଲ ଡ୍ରାଇଭ୍ ବ୍ରାଉନ୍ ସୁଗାରର ଆରମ୍ଭ ହୋଇଥିଲା ଗତ 8 ତାରିଖରେ ଏବଂ ଆଜି ପ୍ରାୟ 10 ଦିନ ହେଇଗଲା। ଏଇ 10 ଦିନରେ ମୁଁ କହିପାରିବି ଯେ ଆମେ ଭୁବନେଶ୍ୱରରେ ପ୍ରାୟ 36ଟି କେସ୍ ହେଇଛି। ଖାଲି ବ୍ରାଉନ୍ ସୁଗାର ନୁହଁ, ଗଞ୍ଜେଇ ମଧ୍ୟ। NDPS ଧାରାରେ ମୁଁ କହିବି 36ଟି ହେଇଛି। ପ୍ରାୟ ଟୋଟାଲ ପର୍ସନ୍ସ ଯେଉଁମାନେ ଆରେଷ୍ଟ ହେଇଛନ୍ତି, ସେମାନେ ହେଲେ 54 ବା 54 ଜଣ ଆରେଷ୍ଟ ହେଇଛନ୍ତି। ସେଥିରେ ଟୋଟାଲ ବ୍ରାଉନ୍ ସୁଗାର 224 ଗ୍ରାମ ସିଜ୍ ହେଇଛି ଏବଂ ଗଞ୍ଜେଇ ପ୍ରାୟ 55 କେଜି ସିଜ୍ ହେଇଛି। କ୍ୟାସ୍ ପ୍ରାୟ 1,05,000 ଏବଂ ତା ଛଡ଼ା ଗାଡ଼ି ଫୋର୍ ହ୍ୱିଲର ଗୋଟେ, ଟୁ ହ୍ୱିଲର୍ସ ଗୋଟେ, 12ଟା ଟୁ ହ୍ୱିଲର୍ସ, ସେମାନଙ୍କଠାରୁ ମୋବାଇଲ ଫୋନ୍ ମଧ୍ୟ ପ୍ରାୟ 12ଟା ରଖାହେଇଛି। ଏଇ ପ୍ରକାର ଭାବରେ ଡ୍ରାଇଭ୍ ଚାଲିଛି ଏବଂ କଣ୍ଟିନ୍ୟୁ କରିବ। ଆମେ ମଧ୍ୟ ଏନସିଓର କରିବୁ ଦ୍ୟାଟ୍ ଭୁବନେଶ୍ୱରରେ କୌଣସି ପ୍ରକାର ଡ୍ରଗ୍ କାରବାର ନ ହେଉ, କାରଣ ଡ୍ରଗ୍ ସହିତ ଅପରାଧର ଗୋଟେ ସମ୍ପର୍କ ଥିଲା ଭୁବନେଶ୍ୱରରେ, ଯେଉଁଟା ଆମେ ଦେଖୁଛୁ ମଧ୍ୟ ଏଇ ଯେଉଁ ଡ୍ରାଇଭ୍ ଫଳରେ ସେଇ ପ୍ରକାର ଅପରାଧ, ବିଶେଷ ଭାବରେ ସ୍ନାଚିଂ ଇତ୍ୟାଦି ମଧ୍ୟ କମୁଛି। ତେଣୁ ଆର ଗୋଟେ ଭଲ ପ୍ରଭାବ ମଧ୍ୟ ରହୁଛି ଏବଂ ଏ ଡ୍ରାଇଭ୍ ଆଗକୁ ଜାରି ରହିବ। ଏଇଟା ଗୋଟେ ପବ୍ଲିକ୍ ଗୁଡ୍ ନୁହେଁ ଯେ ଆମେ ୟା ପ୍ରତି କନସର୍ନ ରହିବା। ଇଏ କେବଳ ଯେହେତୁ ଡିମାଣ୍ଡ ଅଛି ଏବଂ ସପ୍ଲାଏ କମିଯାଇଛି, ପ୍ରାଇସ୍ ବଢ଼ିଛି। ତେଣୁକରି ଏଇଟା ଗୋଟେ ନୁହେଁ ଯେ ଗୋଟେ ଏସେନ୍ସିଆଲ ଜିନିଷ ଲୋକଙ୍କର ଦରକାର, କାହିଁ ପ୍ରାଇସ୍ ବଢ଼ିଲା, ସେଥିଲାଗି ପ୍ରାଇସ୍ ବଢ଼ିବ ଏବଂ ମିଳିବନି ଗୋଟେ ସମୟରେ। ଏହା ବି ଆମର ଯେଉଁ ଅବଜେକ୍ଟିଭ ହେଉଛି ଯେ ଇଏ ନ ମିଳିବା। ଏଇ ଯେଉଁ ପ୍ରାଇସ୍ ସେଠି ବଢ଼ିଗଲା, ଯେଉଁଥିରେ କି ଡିମାଣ୍ଡ ଅଛି, ସପ୍ଲାଏ ନାହିଁ ବୋଲି, ଇଏ ଏଇ ସ୍ତରକୁ ଆସିବ ଯେଉଁଥିରେ ଲୋକ ମଧ୍ୟ ଆଉ ନେଇପାରିବେ ନାହିଁ ବା ଭାଏବୁଲ୍ ହେବନି ଏ ପ୍ରକାର ଗୋଟେ ବିଜନେସ୍। ତ ଆମେ ସେଇ ପ୍ରକାର ଭାବରେ ହିଁ ରେଡ୍ କରୁଛୁ ଏବଂ ଓଡ଼ିଶା ପୁଲିସର ବା ଜିଲ୍ଲା ପୁଲିସ, STF ଏମାନେ ମଧ୍ୟ ସହଯୋଗ କରୁଛନ୍ତି, କାରଣ ଜିନିଷ ଆସୁଛି ବାହାରୁ, ବାହାର ଦେଶରୁ ଆସୁଛି, ବିଭିନ୍ନ ପ୍ରଦେଶ ହେଇକରି ଆସୁଛି ଏବଂ ହବ୍ସ ଯେଉଁଗୁଡ଼ାକ ଅଛି, ଆମେ ତା ଧାରଣା ଅଛି ଆମର। ତେଣୁକରି ଏଥିରେ STF, ଜିଲ୍ଲା ପୁଲିସ, କମିଶନରେଟ୍ ପୁଲିସ, ଇଏ ସମସ୍ତଙ୍କର ଗୋଟେ ମିଳିତ ଅଭିଯାନ ଚାଲିଛି। ଏବଂ ଆମେ ଜାଣିଛୁ ଯେହେତୁ ସପ୍ଲାଏ ଯେଉଁମାନେ କରୁଛନ୍ତି, ମେଜର ଯେଉଁମାନେ ଟ୍ରେଡ଼ିଂ କରୁଛନ୍ତି, ସେଇମାନଙ୍କୁ ବନ୍ଦ କଲେ ପ୍ରଥମେ ତାର ପ୍ରଭାବ ପଡ଼ିବ। ତା ଛଡ଼ା ଭୁବନେଶ୍ୱରରେ ମୋଷ୍ଟଲି ପେଡଲର ମାନେ ଅପରେଟ୍ କରୁଛନ୍ତି। ଏଇ ଯେଉଁ 54 ଜଣ ଆମେ ଧରିଛୁ, ସେଥିରୁ ପ୍ରାୟ 40 ପାଖାପାଖି ହେବେ ଛୋଟିଆ ଛୋଟିଆ ପେଡଲର, ଯେଉଁମାନେ ପୁଡ଼ିଆ ବିକନ୍ତି, 8ଟା 10ଟା ବିକନ୍ତି ଏବଂ ଗୁଜୁରାଣ ମେଣ୍ଟାନ୍ତି ସେଥିରେ, ଯେ ତାଙ୍କର ପ୍ରଫେସନ୍ ସେଇଟା। ତ ସେଇ ଜିନିଷଟା ବନ୍ଦ କରିବାକୁ ଚାହୁଁଛୁ। ନା, ଆମେ ତ ସେଇ ପ୍ରକାର ଗୋଟେ ଯୋଜନା ମଧ୍ୟ କରିଥିଲୁ କମିଶନରେଟ୍ ପୁଲିସ ତରଫରୁ, ବିଶେଷ ଭାବରେ ଆମର ଆପୋଷ ଯୋଜନା, ଯେଉଁଟା ଆମର ସ୍ଲମ୍ରେ ପିଲାମାନଙ୍କ ସହିତ ବା ୟୁଥମାନଙ୍କ ସହିତ ଗୋଟେ ସମ୍ପର୍କ, ଯାହାଫଳରେ ଇଏ ଗୋଟେ ଆମେ କରିପାରିବୁ, ତାଙ୍କୁ ଆୱେୟାର କରିପାରିବୁ, ତାଙ୍କ ସପୋର୍ଟ ବି ନେଇପାରିବୁ। ଇଏ ଯେଉଁ ପୁଲିସର ଯେଉଁ ବର୍ତ୍ତମାନ ଅଭିଯାନ ଚାଲିଛି, ୟା ଫଳରେ ଗୋଟେ ଭଲ ଜିନିଷ ହେଇଛି, ଲୋକମାନେ ଯେଉଁମାନଙ୍କର ଭୟ ରହୁଥିଲା ଯେ କାଳେ ତାଙ୍କୁ କିଛି କ୍ଷତି ପହଞ୍ଚେଇବ ତାଙ୍କୁ ଯଦି ସେମାନେ ବାଧା ଦେବେ, ସେମାନେ ମଧ୍ୟ ଅନେକ ଜାଗାରେ ସପୋର୍ଟ ତାଙ୍କର ମିଳୁଛି ପୁଲିସକୁ ଏବଂ କମ୍ୟୁନିଟିର ପ୍ରେସର ମଧ୍ୟ ବର୍ତ୍ତମାନ ସେମାନଙ୍କ ଉପରେ ରହୁଛି, ଯେଉଁଟା ଗୋଟେ ଭଲ ଜିନିଷ। ଏବଂ ଏ ରେଡ୍ ଫଳରେ ହିଁ ଏ ପ୍ରକାର ଗୋଟେ ବାତାବରଣ ସୃଷ୍ଟି ହେଇଛି।